ରାମ। ଓ ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗଭୂଷଣ ମୃଗଧରଂ, ବନ୍ଦେ ପଶୂନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତଜନା ଶ୍ରେୟଚଂ ବରଦଂ, ବନ୍ଦେ ଶିବ ଶଙ୍କର। ଭେଷଜ ଶାସ୍ତ୍ରରୁ ଜଣାଯାଏ, ଅଶୋକ ବୃକ୍ଷ ସାଧାରଣତଃ ସ୍ତ୍ରୀ ଲୋକମାନଙ୍କର ଅତ୍ୟନ୍ତ ଉପକାରୀ। କେତେକ ସମାଲୋଚକଙ୍କ ମତରେ ରାବଣ ଜଣେ ମହାବୈଜ୍ଞାନିକ ଥିଲେ। ଅଶୋକ ବନରେ ସୀତାଙ୍କୁ ରଖିଥିଲେ। ଶାରୀରିକ ସ୍ତ୍ରୀ ରୋଗ ହେବ ନାହିଁ ବା ନ ଶୋକ ଅଶୋକ ଦୁଃଖ ପ୍ରାୟ ହରଣ ହୋଇଥାଏ। ହେ ସଜନ, ଅନ୍ୟ ମତରେ ରୁକୁଣା ରଥ ଶ୍ରୀକୃଷ୍ଣଙ୍କ ପତ୍ନୀ ରୁକ୍ମିଣୀଙ୍କ ନାମ ଅନୁଯାୟୀ ନାମିତ। ଏହି ନାମକରଣ ବୈଷ୍ଣବ ଯୁଗରୁ ହୋଇ ଆସୁଥିବା ଅନୁମାନ। ପୁନଶ୍ଚ କେତେକଙ୍କ ମତରେ ପୁରୀ ରଥକୁ ଅନୁକରଣ କରି ଭୁବନେଶ୍ୱରରେ ରୁକୁଣା ରଥ ହୁଏତ ଆରମ୍ଭ ହୋଇଛି। ଶ୍ରୀ ଜଗନ୍ନାଥ ପତ୍ନୀ ମା ଲକ୍ଷ୍ମୀଙ୍କୁ ସଙ୍ଗରେ ନ ଆଣି ଭଉଣୀ ସୁଭଦ୍ରାଙ୍କୁ ଆଣିଥାନ୍ତି। ସେହିଭଳି ରୁକୁଣା ରଥରେ ମହାଦେବ ପାର୍ବତୀଙ୍କୁ ନ ଆଣି ଭଉଣୀ ରୁକ୍ମିଣୀଙ୍କୁ ସଙ୍ଗରେ ଆଣିଥାନ୍ତି ବୋଲି ମତ ଆସେ। ପୂର୍ବରୁ ରୁକ୍ମିଣୀ ମହାଦେବଙ୍କୁ ରଥଯାତ୍ରା ନିମନ୍ତେ ନିବେଦନ କରିଥିଲେ। ହେ ସଜନ, ତେଣୁ ଶ୍ରଦ୍ଧାରେ ମହାପ୍ରଭୁ ରୁକ୍ମିଣୀଙ୍କୁ ରଥରେ ଭ୍ରମଣ କରାଇଥିଲେ ବୋଲି ହୁଏତ କୁହାଯାଏ। କେତେକ ଗବେଷକଙ୍କ ମତରେ ଏହି ରଥଯାତ୍ରା ଆରମ୍ଭ ହୋଇଛି ଅଶୋକଙ୍କ ସମୟରୁ। ବିଜୟ ରଥ ବୋଲି ମତ ଆସେ। ଚଣ୍ଡାଶୋକ ବଦଳରେ ହେଲେ ଧର୍ମାଶୋକ ସ୍ମାରକୀ ରୂପେ ଯେଉଁ ବିଜୟ ଉତ୍ସବ ପାଳନ କରାଗଲା, ବିଜୟର ଚିହ୍ନ ହିଁ ଆଜିର ଏହି ରୁକୁଣା ରଥ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସଜନ, ଲିଙ୍ଗରାଜ ମନ୍ଦିରଠାରେ ଥିଲା ବୌଦ୍ଧ ସ୍ତୂପ। ସମ୍ପ୍ରତି ରାମେଶ୍ୱର ମନ୍ଦିର ଯେଉଁ ସ୍ଥାନକୁ ବର୍ତ୍ତମାନ ରଥ ନିଆଯାଏ, ସେଠାରେ ଏକ ବିରାଟ ସ୍ତୂପ ଥିଲା। ସଂଲଗ୍ନ ଅଶୋକ ସ୍ତମ୍ଭ ମଧ୍ୟ ଥିଲା। ସ୍ତମ୍ଭର ଉପରିଭାଗ ଅଂଶ ଓ ସିଂହ ରାଜ୍ୟ ସଂଗ୍ରହାଳୟ ଭୁବନେଶ୍ୱରରେ ଆଜି ସଂରକ୍ଷିତ। ଅଶୋକ ସ୍ତମ୍ଭର ଭଗ୍ନାବଶେଷ ନିକଟସ୍ଥ ଅଶୋକ ଝରରୁ ମିଳିଥିଲା ବୋଲି ପ୍ରମାଣ ମିଳେ। ଲିଙ୍ଗରାଜ ମନ୍ଦିର ଠାରୁ ରଥ ଯେଉଁ ପର୍ଯ୍ୟନ୍ତ ଆସେ, ସେ ସ୍ଥାନର ନାମ ବିଜୟ ପଡ଼ିଆ। ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ଅଶୋକ କଳିଙ୍ଗ ଜୟ କରି ବିଜୟ ଚିହ୍ନ ରୂପେ ଆରମ୍ଭ ବୋଲି କୁହାଯାଏ। ତ ପରବର୍ତ୍ତୀ ସମୟରେ ଅଶୋକଙ୍କ ବିଜୟ ରଥରେ ବୁଦ୍ଧ ପରିବର୍ତ୍ତେ ଶିବ ବିଜୟ ପ୍ରତିମା ସ୍ଥାନ ପାଇଲେ। ପରେ ଉତ୍କଳୀୟ ରାଜା ବୈଷ୍ଣବ ଧର୍ମରେ ଅନୁପ୍ରାଣିତ ହୋଇ ଶିବମୂର୍ତ୍ତି ସହିତ ଦୋଳ ଗୋବିନ୍ଦଙ୍କୁ ବିଜେ କରାଇ ପାର୍ଶ୍ୱଦେଶରେ ମା ରୁକ୍ମିଣୀଙ୍କୁ ବସାଇ ରଥର ନାମ ରୁକୁଣା ରଥ ଦିଆଗଲା ବୋଲି ମଧ୍ୟ କୁହାଯାଏ। ହେ ସଜନ, ଓଡ଼ିଶା ବିଖ୍ୟାତ ଐତିହାସିକ କେଦାରନାଥ ମହାପାତ୍ର ଏହି ମର୍ମରେ 1972 ମସିହା ରୁକୁଣା ରଥ ଯାତ୍ରା ସମୟରେ କଟକ ବେତାର କେନ୍ଦ୍ରରୁ ସମ୍ବାଦ ପରିକ୍ରମାରେ ଭାଷଣ ପ୍ରଦାନ କରିଥିଲେ। ବିଜୟ ପଡ଼ିଆରେ ଯେଉଁ ରଥ ଆସେ, କେତେକଙ୍କ ମତରେ ତ୍ରିପୁରାସୁରକୁ ବଦ୍ଧ କରି ଶିବ ରଥ ଆରୋହଣ କରିଥିବାରୁ ରଥରେ ଶିବ ବିଜେ କରନ୍ତି। ଜୟ ହୋ।